ଖୁସି 17 ବର୍ଷ ଅପେକ୍ଷାର, ଏ ଚିତ୍ର ଚାମ୍ପିୟନ ହେବାର, ଏ ମ୍ୟାଚ୍ ବିଦାୟ ପୂର୍ବରୁ ବଡ଼ ବିଜୟର, ଏ ଦୃଶ୍ୟ ଫିଫା ବିଶ୍ୱକପ୍ ଟ୍ରଫିକୁ ଟେକି ଧରିବାର। ହଁ, ଏମିତି ଗୋଟେ ସମୟକୁ ତ 17 ବର୍ଷ ହେଲା ଅପେକ୍ଷା କରି ରହିଥିଲେ ଫୁଟବଲ ଦୁନିଆର ଏ ମହାନ ଖେଳାଳି ଲିଓନେଲ ମେସି, ଯାହା ଏବେ ସତ ହୋଇଛି, ତାଙ୍କ ସ୍ୱପ୍ନ ସାକାର ହୋଇଛି। ଫିଫା ବିଶ୍ୱକପ୍ ଫାଇନାଲରେ ଫ୍ରାନ୍ସକୁ ହରାଇ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ଫାଇନାଲ ମ୍ୟାଚ୍ର ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ଫ୍ରାନ୍ସକୁ ହରାଇଛି ଲିଓନେଲ ମେସିଙ୍କ ଦଳ। ତେବେ ଫିଫା ବିଶ୍ୱକପ୍ର ଏ ମ୍ୟାଚ୍ ଖାଲି ମେସିଙ୍କୁ ଟ୍ରଫି ଦେଇନି, ବରଂ 36 ବର୍ଷ ଧରି ବିଶ୍ୱକପ୍ ବିଜୟର ସ୍ୱପ୍ନ ଦେଖୁଥିବା ପ୍ରତିଟି ଆର୍ଜେଣ୍ଟିନାବାସୀଙ୍କ ସ୍ୱପ୍ନକୁ ମଧ୍ୟ ସାକାର କରିଛି। 1978 ଆଉ 1986ରେ ଫିଫା ବିଶ୍ୱକପ୍ ଜିତିଥିବା ଆର୍ଜେଣ୍ଟିନା ୟା ପରଠୁ ଆଉ କେବେ ବି ଚାମ୍ପିୟନ ହୋଇପାରିନଥିଲା। ମେସି ମଧ୍ୟ 17 ବର୍ଷର କ୍ୟାରିୟରରେ ଏମିତି ବିଜୟ କେବେ ବି ପାଇପାରିନଥିଲେ। ହେଲେ 2022 ଫିଫା ବିଶ୍ୱକପ୍ ସେ ସବୁ ସ୍ୱପ୍ନକୁ ପୂରା କରିଛି। ସେ ସବୁ ଆଶା ଆଜି ସତ ହୋଇଛି। ମେସି ତାଙ୍କ ଶେଷ ବିଶ୍ୱକପ୍ରେ ଏ ଟ୍ରଫିକୁ ଟେକି ଧରିବା ସହ ବିଦାୟ ନେଇଛନ୍ତି। ଏ ବିଶ୍ୱକପ୍ ଖାଲି ବିଜୟ ଆଉ ଖୁସି ନୁହେଁ, ପରାଜୟ ଆଉ ନିରାଶା ବି ଦେଇଛି। ଗୋଟିଏ ପଟେ ଆର୍ଜେଣ୍ଟିନା ବିଶ୍ୱକପ୍ ବିଜୟର ଖୁସି ମନେଇଛି, ଆଉ ଅନ୍ୟପଟେ ଲଢ଼େଇ କରି ହାରିଯାଇଛି ଫ୍ରାନ୍ସ। ହଁ, ଫାଇନାଲ ମ୍ୟାଚ୍ରେ ଏମ୍ବାପେଙ୍କ ପ୍ରତିଟି ଗୋଲ୍ ଫ୍ରାନ୍ସର ଫ୍ୟାନ୍ସଙ୍କ ଭିତରେ ଜୀବନ ଭରୁଥିଲା। ପଡ଼ିଆ ଭିତରେ ତାଙ୍କ ଜିତିବାର ପ୍ରୟାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହେଲେ ଏସବୁ ପରେ ବି ଚାମ୍ପିୟନ ହେବାଠୁ ଅଳ୍ପ ଦୂରରେ ରହି ଏଥର ବିଶ୍ୱକପ୍ ଅଭିଯାନ ଶେଷ କରିଛି ଫ୍ରାନ୍ସ ଦଳ। ଶେଷ ହୋଇଛି ଫିଫା ବିଶ୍ୱକପ୍, ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ବିଦାୟ ନେଇଛନ୍ତି ଫୁଟବଲ ଦୁନିଆର କିମ୍ବଦନ୍ତୀ ଖେଳାଳି ଲିଓନେଲ ମେସି। 32 ଦଳକୁ ନେଇ ଖେଳାଯାଇଥିବା ଏ ଟୁର୍ଣ୍ଣାମେଣ୍ଟରେ ଏଥର ଯେତିକି ରୋମାଞ୍ଚ ଦେଖାଯାଇଥିଲା, ସେତିକି ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ଅପେକ୍ଷା ଆଉ 4 ବର୍ଷକୁ, ଏବେ ଅପେକ୍ଷା 2026 ଫିଫା ବିଶ୍ୱକପ୍କୁ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।